ରେମୁଣା ନିର୍ବାଚନ ମଣ୍ଡଳୀରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଏବେ ଜୋରସୋରରେ ଜାରି ରହିଛି। ଏ ପରିପ୍ରେକ୍ଷୀରେ 30 ତାରିଖ ରବିବାର କଲ୍ୟାଣପୁର, ମଙ୍ଗଳପୁର ଓ ସରସ୍ୱତୀପୁର ପଞ୍ଚାୟତରେ ଦଳ ପକ୍ଷରୁ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତିନୋଟି ଜନସମ୍ପର୍କ ପଦଯାତ୍ରାରେ ହଜାର ହଜାର ସମର୍ଥକ ଓ ଗ୍ରାମବାସୀ ସାମିଲ ହୋଇଥିଲେ। ଅପରାହ୍ନରେ ସରସ୍ୱତୀପୁର ପଞ୍ଚାୟତର ସମଲପୁର ହନୁମାନ ମନ୍ଦିରଠାରୁ ଶିବ ମନ୍ଦିର ଛକ ପର୍ଯ୍ୟନ୍ତ ଏକ ପଦଯାତ୍ରା ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ଲକ ଚେୟାରମ୍ୟାନ୍ ରାଜେନ୍ଦ୍ର ରାଉତ, ଜିଲ୍ଲା ପରିଷଦ ସଭ୍ୟା କବିତା ପାଣି, ପଞ୍ଚାୟତ ସଭାପତି ଗଣେଶ ପ୍ରଧାନ, ଯୁବ ନେତା ଶିବାନୀ ଶଙ୍କର ଦାସ, ଝରଣା ସିଂ, ଲିପ୍ସା ଧଳ, ପୂର୍ବତନ ସରପଞ୍ଚ ରଶ୍ମିରେଖା ବେହେରା, ଶେଖ ରେହାନ, ଅରୁଣ ଜେନା, ତ୍ରିଲୋଚନ ବାରିକ, ରଂଜନ ପାଣିଗ୍ରାହୀ, ଲକ୍ଷ୍ମଣ ବାରିକ, ଗଜେନ୍ଦ୍ର ସାହୁ, ଗୋପାଳ ଦାସ, ପଞ୍ଚାନନ ବେହେରା, ମିତା ସିଂ, ଅନୁପମା ପାତ୍ର, ଚନ୍ଦ୍ରକାନ୍ତ ବାରିକ, ନୀଳକଣ୍ଠ ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ। ଆୟୋଜିତ ସଭାରେ ବିଧାୟକ ଶ୍ରୀ ପରିଡା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଓଡ଼ିଶା ସମ୍ପର୍କରେ ଥିବା ଦୂରଦୃଷ୍ଟି ଓ ଯୋଜନାଗୁଡ଼ିକର ସଫଳ ରୂପାୟନ ତଥା ଦୁର୍ନୀତି ବିରୁଦ୍ଧରେ ଥିବା ଜିରୋ ଟଲରେନ୍ସ ନୀତି ସମ୍ପର୍କରେ ସୂଚନା ଦେଇଥିଲେ। ଯେଉଁସବୁ ଯୋଜନାରୁ କିଛି ଲୋକ ବଞ୍ଚିତ ହୋଇ ରହିଯାଇଛନ୍ତି, ସେମାନଙ୍କୁ ସାମିଲ କରିବା ଏହି ଜନସମ୍ପର୍କ ପଦଯାତ୍ରାର ଅସଲ ଉଦ୍ଦେଶ୍ୟ ବୋଲି କହିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 2ରୁ ଆରମ୍ଭ ହୋଇ ନଭେମ୍ବର 2ର ସମାପନ ହେବ। ତେଣୁ ଆଜି ଆମେ ରେମୁଣା ନିର୍ବାଚନ ମଣ୍ଡଳୀରେ କଲ୍ୟାଣପୁର ଗ୍ରାମ ପଞ୍ଚାୟତ ପ୍ରଥମେ ଆମେ ସେଠି ଜନସମ୍ପର୍କ ପଦଯାତ୍ରା ହେଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ମଙ୍ଗଳପୁର ଗ୍ରାମ ପଞ୍ଚାୟତରେ, ଏବେ ସରସ୍ୱତୀପୁର ଗ୍ରାମ ପଞ୍ଚାୟତରେ ଯେଉଁ ଜନସମ୍ପର୍କ ପଦଯାତ୍ରା ଦେଖୁଥିବେ, କିଭଳି ଭାବରେ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବା ବିଜୁ ଜନତା ଦଳର ସକ୍ରିୟ କର୍ମୀ ସହିତ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବା ମହିଳା, ଯୁବକଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏହି ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ଏହି ଜନସମ୍ପର୍କ ପଦଯାତ୍ରା ସଫଳ ହୋଇଛି। ସେଥିପାଇଁ ମୁଁ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ତାଙ୍କର ଆଭିମୁଖ୍ୟ, ସେ କଥାକୁ ଆମେ ହୃଦବୋଧ କରିବା, ତାକୁ ବୁଝିବା ଯେ ସେ କହନ୍ତି 4.5 କୋଟି ଓଡ଼ିଆ ହେଉଛନ୍ତି ଆମେ ଗୋଟେ ପରିବାରର ପ୍ରତିଟି ସଦସ୍ୟ ହେଉଛନ୍ତି ସେ ପରିବାରର ସଦସ୍ୟ। ତା ସହିତ ଏଠି ପ୍ରତିଟି ଜୀବନର ମୂଲ୍ୟବୋଧ ଅଛି, ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ। ତେଣୁ ପ୍ରତିଟି ଜୀବନ ମୂଲ୍ୟବାନ ଯେହେତୁ ସେ କହୁଛନ୍ତି, ସେ ସେଥିପାଇଁ ନିର୍ଦ୍ଦେଶ ଅଛି। ତାଙ୍କର ନିର୍ଦ୍ଦେଶ ଏହା ଯେ ସେ ଯେଉଁ ଯୋଜନାମାନ କରିଛନ୍ତି, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା କରିଛନ୍ତି, ବିଭିନ୍ନ ବିକାଶମୂଳକ ଯୋଜନା କରିଛନ୍ତି, ସେ ଯୋଜନାକୁ ଗ୍ରାମ ପଞ୍ଚାୟତରୁ ଆରମ୍ଭ କରି ଗ୍ରାମାଭିମୁଖୀ, ତା ସହିତ ୱାର୍ଡ଼ଠୁ ଘର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଏ ଯୋଜନାକୁ ଆମକୁ ନିର୍ଦ୍ଦେଶ ଅଛି। ତେଣୁ ସମସ୍ତ ଯେଉଁ ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କୁ ମୁଁ ନିବେଦନ କରିବି ଯେ ଆମେ ଚେଷ୍ଟା କରିବା। ଦୀର୍ଘ 22 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ ଯେଉଁ ଚ୍ୟାଲେଞ୍ଜେସ୍ ଥିଲା, ସେ ଚ୍ୟାଲେଞ୍ଜେସ୍ ହେଉଛି କ'ଣ ଯେ ଆମ ପାଖରେ ସେତେବେଳେ ଥିଲା, ଆଜିକି 22 ବର୍ଷ ତଳେ ଯେଉଁ ଅନାହାର ମୃତ୍ୟୁ ଥିଲା, ଆଜି ସେସବୁକୁ ମୁକାବିଲା କରିକି ଆଜି ଖାଦ୍ୟ ସୁରକ୍ଷା ଦେବାରେ ଭାରତବର୍ଷର ଏକ ନମ୍ବର ରାଜ୍ୟ ଓଡ଼ିଶା ହେଇଛି। ଆଜି ଗମନାଗମନଠୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନଠୁ ଆରମ୍ଭ କରି କଳା ସଂସ୍କୃତିଠୁ ଆରମ୍ଭ କରି ସ୍ୱାସ୍ଥ୍ୟଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଯେଉଁ ବିକାଶ ଆଣିଦେଇଛନ୍ତି, ଆଜି ଆମେ ଓଡ଼ିଆ ବୋଲି ନିଜକୁ ଗର୍ବ ଅନୁଭବ କରୁଛୁ।
ଆଜି ସକାଳଠୁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ ଜନସମ୍ପର୍କ ପଦଯାତ୍ରା, ଆଜି କଲ୍ୟାଣପୁରର ପ୍ରାୟ 1500ରୁ 2000 ଲୋକ ହେଇଥିଲେ। ଏସବୁ ଆମର ବିଧାୟକ ଯେଉଁ ଆମ ରେମୁଣା ନିର୍ବାଚନ ମଣ୍ଡଳୀର ଯେ ସୁଧାଂଶୁ ପରିଡ଼ା ଅଛନ୍ତି, ତାଙ୍କ ନେତୃତ୍ୱରେ ବହୁତ ଲୋକ ହେଉଛନ୍ତି। ତାପରେ ଆମେ ଦ୍ୱିତୀୟ ଥର 3ଟା ବେଳେ ଆମେ ଆରମ୍ଭ କଲୁ ମଙ୍ଗଳପୁର ପଞ୍ଚାୟତରେ। ମଙ୍ଗଳପୁର ପଞ୍ଚାୟତ ପରେ ଆମେ ବର୍ତ୍ତମାନ ଏଇ ସରସ୍ୱତୀପୁରର କାର୍ଯ୍ୟକ୍ରମ। ଏଠି ଲୋକ ସମାଗମ ବହୁତ ହେଇଛନ୍ତି। ଏତେ ଲୋକ ଯାହାକି ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀକୁ ଭଲ ପାଉଛନ୍ତି, ତାଙ୍କର ଯେଉଁ ଆହ୍ୱାନ ଅଛି, ସେଇଥିପାଇଁ ଆଜି ଏ ଲୋକଙ୍କର ସମାଗମ।
ଜନସମ୍ପର୍କ ପଦଯାତ୍ରା ଚାଲିଛି। ଏହି ପଦଯାତ୍ରାରେ ଆମର ଗ୍ରାମର, ଆମ ପଞ୍ଚାୟତର ସମସ୍ତ ମହିଳା ଭାଇ ଭଉଣୀମାନେ ଆଉ ସମସ୍ତେ ଆଜି ବହୁ ସଂଖ୍ୟାରେ ଉପସ୍ଥିତ ହୋଇଛନ୍ତି। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ନବୀନ ପଟ୍ଟନାୟକଙ୍କର ଆହ୍ୱାନରେ ଯେଉଁ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ପ୍ରତି ପଞ୍ଚାୟତରେ ହେଉଛି, ଆଜି ମଧ୍ୟ ଆମ ପଞ୍ଚାୟତରେ ହୋଇଥିଲା। ଏଇଠୁ ଆମେ ଜାଣିପାରୁଛୁ ଯେ ନବୀନ ପଟ୍ଟନାୟକଙ୍କର ଯୋଜନାମୂଳକ କାର୍ଯ୍ୟକ୍ରମ ଲୋକଙ୍କୁ ନିଶ୍ଚିତ ଭାବରେ ପ୍ରଶଂସା ହେଉଛି, ଲୋକମାନେ ନିଶ୍ଚିତ ଉପକୃତ ହେଉଛନ୍ତି। ନହେଲେ ଏତେ ସଂଖ୍ୟାରେ ଆସି ସେମାନେ ଆମ ସାଙ୍ଗରେ ଯୋଗ ଦେଇନଥାନ୍ତେ। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୋର ଏ ପଦଯାତ୍ରା ନବୀନ ସରକାରଙ୍କର ପଦଯାତ୍ରା ବା ନବୀନ ପଟ୍ଟନାୟକଙ୍କର ପଦଯାତ୍ରା, ତାଙ୍କର ପଦଯାତ୍ରା ଆମେ ଲୋକମାନଙ୍କୁ ଜଣାଉଛୁ, ଏହା ଜଣାଉଛୁ ତାଙ୍କର ଉନ୍ନତିମୂଳକ କାର୍ଯ୍ୟ। ସେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ, ଲୋକମାନେ ଏତେ ଖୁସି ହେଉଛନ୍ତି, ଏତେ ତାଙ୍କ ଖୁସି ପାଇଁ ବା ତାଙ୍କର ଖୁସି ପାଇଁ ଲୋକମାନେ ବହୁ ମାତ୍ରାରେ ଏଠିକି ଆସିକି ତାଙ୍କୁ ଖୁସି ମନାଉଛନ୍ତି ବା ତାଙ୍କ ହାତ ମୁଠାକୁ ଟାଣ କରୁଛନ୍ତି। ସେଥିପାଇଁ ଏ ଜନସମ୍ପର୍କ ପଦଯାତ୍ରା ତାଙ୍କରି ଉପଲକ୍ଷେ ଏଠି ସରସ୍ୱତୀପୁର ପଞ୍ଚାୟତରେ ଆମେ ଆଜି କରିଛୁ। ଆଉ।
ସେ ତାଙ୍କର ଜନସମ୍ପର୍କ କଲ୍ୟାଣ ବା ଜନସମ୍ପର୍କ କାର୍ଯ୍ୟକ୍ରମ ସବୁ କରିଛନ୍ତି। ତାଙ୍କର ଏ ପଦଯାତ୍ରା ମାଧ୍ୟମରେ ଲୋକମାନେ ବହୁତ କିଛି ଜାଣୁଛନ୍ତି।
ମାକୁ ସମ୍ମାନ ଦେଇଛି କିଏ?